ତ ହ୍ୟାଲୋ ଗାଇଜ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଆଉ ତ ଆଜି ଆମର କିଛିଟା ପ୍ଲାନ୍ ଅଛି।
One eternity later.
ତ ଗାଇଜ୍, ଚାଲ ଏବେ ଯିବା ଆମର ଯେଉଁ ରାଉରକେଲାର ପ୍ଲୁଟନ୍ ମଲ୍ ଅଛି। ତ ଆମର କିଛି ମାନେ ଗ୍ରୋସରୀ ବି ଆଣିବାର ଅଛି। ଆଉ ଦେଖିବା ଚାଲ, ଆଉ କ'ଣ କିଣାକିଣି ଟିକେ କରିବାର ଅଛି। ତ ଆଗକୁ ଦେଖ। ଯାହା ହଉ, ଏବେ ଟିକେ ଖରା ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। କାହିଁକିନା ରାଉରକେଲାର ଯେଉଁ ଥଣ୍ଡା, ମାନେ ଖରା ନ ପଡ଼ିଲେ ଅବସ୍ଥା 12 13 ବାଜି ଯାଉଛି ଅବସ୍ଥା। ଏଇ ଖରା ଟିକେ ପଡ଼ିଲା ବେଳକୁ ଟିକେ ରାହତ ଲାଗୁଛି। ହେଲା, ଏଇରେ ଗୋଟେ ବାଛୁରୀ ଆମ ନନ୍ଦୁ ଭଳିଆ ଦେଖାଯାଉଛି ନାଇଁ? ରାସ୍ତା ଇଏ ସାଇଡ଼ରେ। ତ ଗାଇସ୍ ଦେଖ, ଆମେ ଆସିଗଲୁ ଆମ ରାଉରକେଲାର ଯେଉଁ ପ୍ଲୁଟନ୍ ମଲ୍। ବାହାରୁ କିଛି ଏଇ ଟାଇପ୍ର ଦେଖାହେଉଛି। ଆଉ ସବୁ ଅଛି ଏଠି, ୟୁଷ୍ଟାର, ଟାଇମ୍ ଜୋନ୍, ସ୍ମାର୍ଟ ବଜାର, ସପୋ ଷ୍ଟପ୍, ଜୁଡ଼ିଓ। ଏଇଟା ଆମ ରାଉରକେଲାର ମାନେ କହିବାର ୱାନ୍ ଅଫ୍ the ମାନେ ବଡ଼ ମଲ୍, ଯେଉଁଠିକି ମ୍ୟାକ୍ସିମମ୍ ବ୍ରାଣ୍ଡସ୍ ଅଛି। ଖ୍ରୀଷ୍ଟମାସ ପାଇଁ ବଢ଼ିଆ ସଜା ହେଇଛି। ରାତିରେ ଭ୍ୟୁଟା ବଢ଼ିଆ ଆସିବ। ସକାଳେ ଏତେ ଜଣାପଡ଼ୁନି, ରାତିରେ ଭ୍ୟୁଟା ବଢ଼ିଆ ଆସିବ। ତ ଆମେ ଏବେ ତାଙ୍କର ବେସମେଣ୍ଟ ଏରିଆରେ ପଶିଲୁ। ବେସମେଣ୍ଟରେ ଗାଡ଼ି ରଖିକି ଯିବା ଆଉ।
ରଖିଦେଲେ ହବନି ଆଗରେ।
ଗାଇସ୍, ଗାଡ଼ି ରଖିଦେଲୁ, ଚାଲ ଏବେ ଯିବା। ଗାଡ଼ି ଲକ୍ କରିଦେବା। ହଁ, ତ ଆମେ ଗାଇସ୍ ଯିବୁ ରିଲାଏନ୍ସ ସ୍ମାର୍ଟ, ଯେଉଁଟାକି ଏଲ୍ଜିର ଅଛି। ତ ଆମେ ଆସିଗଲୁ ଲୋୟର ଗ୍ରାଉଣ୍ଡ, ଏବେ ଯିବା। ଏଇଟା ରିଲାଏନ୍ସ ସ୍ମାର୍ଟ, ସ୍ମାର୍ଟ ବଜାର। ଚାଲ ଚାଲ, କ'ଣ ଟିକେ ବିସ୍କିଟ୍ ବଗେରା ଦେଖିବା। ବିସ୍କିଟ୍ ଆହୁରି ବି କ'ଣ ସପିଂ କରିବାର ଅଛି, ଦେଖିବା ଚାଲ। ଏଇଟା ପୁରା ବିସ୍କିଟ୍ ସେକ୍ସନ୍, ଯେତିକି ବିସ୍କିଟ୍, କୁକିଜ୍ ସବୁ ଏଇଠି। ଏଇଟା ମୋ ପିଇସି ନାନୀକି ଭଲ ଲାଗେ, ନେଇଯିବା ତା ପାଇଁ। ଏଇଟା ରଖିବା, କିଏ ଯାଇ ଟ୍ରଲି ଆଣିବ। ଆଉ ଗୋଟେ ଏଇଟା ବି, ଏଇଟା ମୋ ଜେଜେମାର ଫେଭରେଟ୍, ତ ତା ପାଇଁ ଏଇଟା ନେଲି। ସବୁ ଏଇଠି ରଖିଦେବା ଗାଇସ୍, ଲାଷ୍ଟକୁ ଟ୍ରଲିରେ। ଏଇଟା ବି ଗୋଟେ ନେଇଯିବା। ସବୁ ନେଇକି ଏଇଠି ରଖିବା। ଏଇଟା ଆମର ଦେଶୀ ଯୁଗାଡ଼। ଆଉ ଗୋଟେ ଏଇଥିରୁ ନେଇଯିବା। ସବୁ ରହିଲା ଏଇଠି। ଗାଇସ୍, ଆଉ ଗୋଟେ ଏଇଟା ନେଇଯିବା। ଏଇଠି ଯେଉଁ ବିସ୍କୁଟ୍ ଥିଲା, ତାକୁ ବାପା ନେଇକି ରଖିସାରିଲେଣି ଟ୍ରଲିରେ। ଆଉ ଗୋଟେ ଏଇଟା ନେଇଯିବା। ଏଇଟା ବି ମୋ ମାନେ ଯେଉଁ ମାମି ନାନୀ ଅଛନ୍ତି, ପିଇସି ନାନୀ, ତାଙ୍କର ଫେଭରେଟ୍। ଏଇଟା ନେଇଯିବା। ଏଇଟା ବି ମୋ ଜେଜେମାର ଫେଭରେଟ୍। ଜେଜେମା, ବାବା ବି ଏଇଟା ଖାଆନ୍ତି। ଚାଲ, ଏବେ ଏତିକି ବିସ୍କୁଟ୍ ଧରିକି ବାବା ଆଉ ମମି ପାଖକୁ ଯିବା। ଏଇଠି ବାବା ମମି ତାଙ୍କର କ'ଣ ସପିଂ କରୁଛନ୍ତି। ଆଉ ଏଠି ଯେତିକି ବିସ୍କୁଟ ସବୁ ହେଇଗଲା ନା ଆଉ କ'ଣ ଅଛି?
ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି।
ଏଠି ଯେତିକି ବିସ୍କୁଟ ଦେଖୁଛନ୍ତି, ସବୁ ମୋର ମାନେ କଣ୍ଟ୍ରିବ୍ୟୁସନ୍। ବିସ୍କୁଟକୁ ଛାଡ଼ିଦେଲେ ସବୁ ବାବା ଆଉ ମମି ମିଶିକି କିଣିଛନ୍ତି।
ଏଇ ପ୍ୟାକ୍ ଗୁଡ଼ା କିନ୍ତୁ ଭଲ ଲାଗେ ଖାଇବା ପାଇଁ। ଆର
ଆର ଟେଷ୍ଟଟା ଟିକେ ଅଲଗା।
ଟେଷ୍ଟ ପତଲା ନୁଡୁଲ୍ସ।
ହଁ। ତ ଗାଇସ୍, ତାଙ୍କର ସପିଂ ଚାଲିଛି। କ'ଣ ଦେଖୁଛୁ ବାମ୍?
ମୋର ଏଇ ଔଷଧ ନହେଲେ ମରିପାରିବିନି।
ମାର ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟ। ଯାହା ନଉ ନ ନଉ, ଏଇଟା ତାକୁ ମାନେ ମଷ୍ଟ। ସେ ଯାହା ହେଲେ ଏଇଟା ନେବ।
ମେନ୍ଥୋ ପ୍ଲସ୍ ନହେଲେ ମୁଁ ପାଗଳା ହେଇଯିବି।
ଦେଖ, ନେ, ଜଲ୍ଦି ନେ। ମୁଁ ଗୋଟେ ଏଇଥିରୁ ନେଇଯାଏ। ଏ ଯେଉଁ ଥଣ୍ଡା ଫଣ୍ଡା ଧରୁଛି, ଏଇଟା ମାନେ ରାମବାଣ। ଅଲମୋଷ୍ଟ ଫୁଲ୍ ହେବା ଉପରେ। ବାବା ତାଙ୍କର ପରଫ୍ୟୁମ୍ ଦେଖୁଛନ୍ତି। ସେ ମଲ୍ ଆସିବେ ଆଉ ପରଫ୍ୟୁମ୍ ନ ଦେଖିବେ, ଏଇଟା କେବେ ହେବନି।
ସପ୍ର ରେଟ୍ଟା ଭଲ ଅଛି।
ଦେଖ କୋଉଟା ଭଲ ଅଛି। ତ ବାବା ଏଇଟା ନେଲେ। ଗାଇସ୍, ଏଇ କିଛିଟା ଜିନିଷ ରହିଯାଇଥିଲା, ଭୁଲି ଯାଇଥିଲୁ। ଏବେ ଆକୁ ବିଲ୍ କରିକି ନେବା ଆଉ। ତ ଗାଇସ୍, ଟୋଟାଲ୍ ଏତିକି ହେଲା। ପୁରା ଟ୍ରଲିଟା ଗାଡ଼ି ପାଖକୁ ନେଇଯିବା। ବାବା ତାଙ୍କର ଟ୍ରଲି ନେଇକି ଯାଉଛନ୍ତି। ଗାଡ଼ିରେ ରଖିଦେବା ସବୁ। ବାବା ପୁରା ଆ ଭିତରେ ରାସନ ଦୋକାନ ଖୋଲି ଦେଇଛନ୍ତି। ବ୍ୟାଗ୍ ଭିତରେ ରଖିଲେନି? ଏଇଠି ବା ବ୍ୟାଗ୍ ଅଛି।
ହଁ, ବ୍ୟାଗ୍ ସବୁ ଜାଗା ଧରିବ।
ଗାଡ଼ି ଭିତରେ ରାସନ ଦୋକାନ ଖୋଲିଦେଲ। ହରେକ ମାଲ। ବିଲ୍ଟା ପକେଇଦେବା ରୁକ ଆ ଭିତରେ। ତ ଗାଇଜ୍, ଏବେ ସପିଂ ତ ସରିଲା, ଏବେ ଯିବା। ଭୋକ ଲାଗିଲାଣି, କ'ଣ ଟିକେ କ'ଣ ଖାଇଦେବା କେଉଁଠି ଟିକେ ଭଲ ଜାଗା ଦେଖିକି। ଚାଲ କେଉଁଠି।
ଭଲ ଜାଗା ନୁହେଁ, ଗୁରୁବାର ଆଜି ସାଧା।
ମାନେ ଆଜି ଥର୍ସଡେ ତ ମମିକୁ ସାଧା ଖାଇବାର ଅଛି। ମମି ତ ଏମିତିରେ ମାନେ ଭେଜ୍ ହେଲା। ତ ଗାଇଜ୍, ଏବେ ଆସିକି ପହଞ୍ଚିଗଲୁ ଆନନ୍ଦ ଲୋକ ପାଖରେ। ଏଇଠି ଗାଡ଼ି ରଖିଦେଲୁ, ଚାଲ ଯିବା। ଭୋକ ଯେ ଜୋର ଲାଗିଲାଣି। ତ ଏଇଟା ଆନନ୍ଦ ଲୋକ ରେଷ୍ଟୁରାଣ୍ଟ, ପିଓର ଭେଜ୍। ଟିକେ ହାତ ଧୋଇଦେବା, ଏଇଠି ବସିଯିବା। କେତେ ଭିଡ଼ ଦେଖନ୍ତୁ। ତ ଗାଇଜ୍, ଏବେ ଆମର ମସରୁମ୍ ଚିଲି ଆସିଗଲା, ମୋର ଫେଭରେଟ୍, କାହିଁକିନା ଆନନ୍ଦ ଲୋକର ଏଇଟା ବେଷ୍ଟ ଲାଗେ ମସରୁମ୍ ଚିଲି। କ୍ରିସ୍ପି, ପୁରା ପୁରା କ୍ରିସ୍ପି ଅଛି, ଟେଷ୍ଟ ବି ବଢ଼ିଆ ଅଛି। ଏଇଟା ମଷ୍ଟ ଟ୍ରାଏ, ଯେବେ ବି ଆନନ୍ଦ ଲୋକ ଆସିବ ଏଇଟା ମଷ୍ଟ ଟ୍ରାଏ। ତ ଆମର ଆସିଗଲା ମେନ୍ କୋର୍ସ।
ଟିସୁ ପେପର।
ଏଇଟା ବିରିୟାନୀ ଆଉ ଏଇଟା ପନିର ଟିକ୍କା ମସଲା। ତ ଚାଲ ଖାଇବା। ପନିର ପୁରା ସଫ୍ଟ ଅଛି, ଦେଖିପାରୁଥିବେ, ପୁରା ସଫ୍ଟ। ଗୋଟେ ବାଇଟ୍ ନେଇକି ଦେଖିବା କ'ଣ କେମିତି ଲାଗୁଛି। ଠିକ୍ ଅଛି। ହଁ, ତୋର ଠିକ୍ ଅଛି। ଚାଲ ଖାଇବା କମ୍ପ୍ଲିଟ୍ କରିବା, ବାକି ଦେଖୁଥାଅ ଭିଡ଼ିଓ। ତ ଗାଇସ୍, ଆମର ଏବେ ଡେଜର୍ଟ ଆସିଲା। ହଁ, ରାଗ ଥିଲା ନାଇଁ? ଏଇଟା ଟିକେ ରାଗ ଥିଲା ମସରୁମ୍ ଚିଲିଟା।
ହଁ।
ଲଙ୍କା ପଡ଼ୁଛି ନା, ଗ୍ରେଟେଡ୍ ଚିଲିସ୍।
ଲଙ୍କା ଫୁଲ ପଡୁଛି।
ଦେଖିବା କ'ଣ ଅଛି ଏଇଟା।
ଟିକା ମସଲାଟା ଭଲ ଲାଗିବ।
ସଫ୍ଟ ଅଛି, ଜଣା ପଡ଼ୁଛି ତ, ବାକି ଖାଇଲେ ଜଣା ପଡ଼ିବ।
ଟିକା ମସଲାଟା ଭଲ ଲାଗିବ।
ତ ଖାଇବା ସରିଲା, କ'ଣ କେମିତି ଲାଗିଲା?
ବଢ଼ିଆ ଲାଗେ।
ବଢ଼ିଆ ଲାଗିଲା, ସବୁ ଟେଷ୍ଟ ଠିକ୍ ଠାକ୍ ଥିଲା। ବାକି ଗୋଲାପ ଜାମୁନଟା ଟିକେ ମୁଡ୍ ଖରାପ କରିଦେଲା।
ତୋର କାଲିଠାରୁ ମିଠା ସାଙ୍ଗରେ ଶତ୍ରୁ ହେଇଯାଇଛି, ଆଉ ମିଠା ଖାନା।
ମୋର କାଲିଠାରୁ ଟିକେ ମିଠା ସାଙ୍ଗରେ ଦୁଶ୍ମନୀ ହେଇଯାଇଛି ହେଲା। ତ ଖାଇବା ବଢ଼ିଆ ଥିଲା, ନୋ ଡାଉଟ୍, ଖାଇବା ପ୍ରାଇସ୍ ହିସାବରେ ଟେଷ୍ଟ ବଢ଼ିଆ ଥିଲା। ବାକି ଗୋଲାପ ଜାମୁନଟା ଭଲ ଲାଗିଲାନି। ମୁଁ ଟିକେ ଗୋଟେ ବାଇଟ୍ ଖାଇଲେ ଆଉ ଖାଇନି, କିନ୍ତୁ ଚଳିବ। ବେଶୀ ଭଲ ଲାଗିଲା ପନିର ଟିକ୍କା ମସଲାଟା ନାଇଁ।
ଟିକା ମସଲା।
ସେଥିପାଇଁ ଆମେ ଯେବେ ଆସୁ ପନିର ଟିକ୍କା ମସଲା, ମସରୁମ୍ ଚିଲି ନାଇଁ।
ତୋ ବାବା ଆସନ୍ତୁ।
ଗାଇଜ୍, ଏଇଟା ହେଉଛି କିଛି ବିଲ୍, ଟୋଟାଲ୍ 785 ପ୍ରାଇସ୍ ଦେଖିଦିଅ। ସବୁ ଟେଷ୍ଟ ଭଲ ଥିଲା, କିନ୍ତୁ ଗୋଲାପ ଜାମୁନ ଯେଉଁ ସୁଇଟ୍ ଲେଖା ହେଇଛି, ଆମେ ଦୁଇଟା ମଗେଇଥିଲୁ, ବେକାର ଥିଲା। ଆପଣ ଆସିଲେ ସେଇଟା ନ ଖାଇପାରିବେ ହେଲା। ତ ଗାଇଜ୍, ଏବେ ଚାଲ ଯିବା ଆମେ। ଏବେ ଟିକେ ରେଷ୍ଟ କରିବାକୁ ଇଚ୍ଛା ହେଉଛି, କିନ୍ତୁ ଆମର ଯିବାକୁ ପଡ଼ୁଛି, କାମ ଅଛି ଟିକେ ଆମର ମ୍ୟାକ୍ସରେ। କାଲି ଯେଉଁ ମ୍ୟାକ୍ସ ଯାଇଥିଲୁ, ଯେଉଁଠି ଆଗ ବ୍ଲଗ୍ ଯିଏ ଦେଖିଥିବ ଜାଣିଥିବ, ସେଇ ମ୍ୟାକ୍ସକୁ ଯାଉଛୁ। ଟିକେ ଆମର ସେ ବାବା କ'ଣ କିଣିବେ, ଯେଉଁ ସ୍ନାକ୍ସ ଜିନିଷ କ'ଣ ସବୁ କିଣିବେ ହେଲା। ତ ସେ ଗାଣ୍ଠିଆ ଫାଣ୍ଠିଆ ଏଇସବୁ ଟିକେ କିଣାକିଣି ଅଛି।
ଗାଣ୍ଠିଆ, ମିକ୍ସଚର।
ଗାଣ୍ଠିଆ, ମିକ୍ସଚର ଫିକ୍ସଚର। ମ୍ୟାକ୍ସରେ ଆମର ରାଉରକେଲା ମ୍ୟାକ୍ସର ଆପଣ ବେକରୀ ଜିନିଷ ହଉ କି ଗାଣ୍ଠିଆ, ମିକ୍ସଚର ଫିକ୍ସଚର, ଏଇସବୁ ତାଙ୍କର ଟପ୍ ନଚ୍ କ୍ୱାଲିଟି ବଢ଼ିଆ, ମାନେ ତାର ସବୁ ବଢ଼ିଆ ଲାଗେ ଟେଷ୍ଟ। କୁକିଜ୍ ବି ବଢ଼ିଆ ବଢ଼ିଆ ତାଙ୍କର। ତ ସେଇଥିପାଇଁ ଆମେ ଏବେ ମ୍ୟାକ୍ସ ଯାଉଛୁ। ବିଶ୍ୱାସ କର, ଏତେ ମୁଣ୍ଡ ବିନ୍ଧୁଛି, ମାନେ ଇଚ୍ଛା ହଉନି ଯିବାକୁ। ନହେଲେ ଇଚ୍ଛା ହଉଛି କେମିତି ଯାଇ ଟିକେ ଶୋଇପଡ଼ିବି ଘରେ। କିନ୍ତୁ ଯାହାହେଲେ ଆଜି ଯେଉଁ ମାନେ ଟିକେ ଯେଉଁ ଛୋଟ ମୋଟ କାମ ଅଛି ସାରିବାକୁ ପଡ଼ୁଛି, କାହିଁକିନା ରାତିରେ ଟିକେ, କାହିଁକିନା ଏକ ତ ରାତିରେ ଥଣ୍ଡା ବଢ଼ିଯାଉଛି, ରାତିରେ କୁଆଡ଼େ ବାହାରିବାକୁ ଭଲ ଲାଗୁନି, ତ ସେଇଥିପାଇଁ।
ଆଜିକାଲି ରାତିରେ ବେଶୀ ଥଣ୍ଡା ହେଇଯାଉଛି ନା।
ତ ଗାଇଜ୍, ଏବେ ଆସିକି ଆମେ ମ୍ୟାକ୍ସ ପାଖରେ ପହଞ୍ଚିଗଲୁ। ମାନେ ମୋ ମୁଣ୍ଡ ବିନ୍ଧୁଛି ବୋଲି ମୁଁ ଗଲିନି, ମୋ ସାଙ୍ଗରେ ମମି ରହିଲା। ବାବା ତ ଯାଇଛନ୍ତି, ସିଏ ତାଙ୍କର, କାହିଁକିନା ସେ ସ୍ନାକ୍ସ ଫ୍ନାକ୍ସ ସବୁ ସେଇ ବେଶୀ ଖାଆନ୍ତି, ତ ସିଏ ତାଙ୍କର ଆଣିବେ ଦେଖିକି। ଆଉ ସେଥିପାଇଁ ମୁଁ ରହିଲି। ମୋ ମୁଣ୍ଡ ଏତେ ଜୋର ବିନ୍ଧୁଛି, ତ ସେଥିପାଇଁ ମୁଁ ରହିଲି ଆଉ ମମି ବି ରହିଲା ମୋ ସାଙ୍ଗରେ। ଆଉ ଏବେ ଏଇ ଯେଉଁ ମୁଣ୍ଡ ବିନ୍ଧା ମୋର ହେଉଛି, କେବଳ ଆକୁ ଗୋଟେ ଜିନିଷ, ସିଏ ହେଲା ଗୋଟେ ମାନେ ବଢ଼ିଆ କଡ଼କ ଚା ହେଲା। ସେ ଗୋଟେ ଚା ଗୋଟେ ବାଡ଼େଇ ଦେଲେ ପୁରା ଗଜବ ଲାଗିବ। ତ ଏଇଆ ହେଉଛି କଥା। ଆଉ କାନ ଫାନ ପୁରା ଗରମ ହେଇ ଲାଲ ହେଇଗଲାଣି ନାଇଁ? ଦେଖୁନୁ ମମି। ବାବା ଏବେ ଆସିଗଲେ ମ୍ୟାକ୍ସରୁ। ତ ବାବା ଏ ସବୁ କ'ଣ କ'ଣ ନେଇକି, କ'ଣ କ'ଣ ଆଣିଲେ? ଗାଣ୍ଠିଆ ଫାଟିଆ।
ଆଉ ଗୋଟେ କଣ ଆସେ, ସେଟା ତା ନାଁ ଜାଣିନି, କଣ କହୁଛନ୍ତି ଏଇଟା ଗୋଟେ।
ଗାଣ୍ଠିଆ ଫାଟିଆ ଆଉ କ'ଣ ଏସବୁ ଧରିକି ଆସିଛନ୍ତି। ତ ଗାଇଜ, ଏବେ ଚାଲ ଡାଇରେକ୍ଟ ଟିକେ ଚା ପିଇବା। ଗୋଟେ ଜାଗା ଦେଖିକି ଚା ପାଇଁ ଟିକେ ରହିକି ଟିକେ ଚା ନ ବାଡ଼େଇଲେ ମୁଣ୍ଡ ଫାଟିଯିବ ଲାଗିଲାଣି। ନା ମୁଣ୍ଡ ଯାହା ହେଉଛି କୁହନ୍ତୁନି। ତ ଗାଇଜ, ଏବେ ଉଦୟନଗର ଫୁଡ଼ କୋର୍ଟରେ ଆସିକି ଟିକେ ଚାଟା ବାଡ଼େଇ ଦେଇକି ଆଗକୁ ବଢ଼ିବା। ଆଉ ଏ ଚାଟା ନ ପିଇଲେ ମୁଣ୍ଡ ଆଉ ସମ୍ଭଳା ହେଉନି। ତ ଚାଲ, ଚାଟା ପିଇକି। ତ ଗାଇଜ୍, ଏବେ ଚାଟା ପିଆ ସରିଲା। ଉଫ୍, କି ଶାନ୍ତି ଲାଗିଲା! ଏତେ ହାଲକା ଲାଗୁଛି, ମୁଣ୍ଡଟା ପୁରା ଭାରି ଭାରି ଲାଗୁଥିଲା। ତ ଚାଲ, ତ ମୋ ଫୋନ୍ର ବ୍ୟାଟେରୀ ପୁରା ଏବେ ଡେଡ଼୍ ହେବା ଉପରେ। ତ ଚାଲ, ମୁଁ ଫୋନ୍ଟାକୁ ମୁଁ ଗାଡ଼ିରେ ଚାର୍ଜ ବସେଇ ଦେଉଛି। ଗାଡ଼ିରେ ଚାର୍ଜିଂରେ ବସାଏ, ନହେଲେ ଆଗକୁ ଆଉ ବ୍ଲଗ୍ କରିହେବନି। ତ ହଉ, ଦେଖୁଥାଅ। ତ ଗାଇଜ୍, ଏବେ ମୁଁ ଘରେ ଆସି ପହଞ୍ଚିଗଲି। ଆଉ ଘରେ ଆସିକି ଆଉ ସେତେ ତ ବ୍ୟାଟେରୀ ପୁରା ଡେଡ଼୍ ହେଇଯାଇଥିଲା, ଆଉ ବ୍ଲଗ୍ କରିନି। ତ ଏବେ ଚାଲ, ଡାଇରେକ୍ଟ ଯିବା ଆମେ ଗାଈମାନଙ୍କ ପାଖକୁ। ତ ଚାଲ, ଗାଈମାନଙ୍କୁ ଦେଖିବି। ଥଣ୍ଡାରେ ଯେଉଁ ଜାଡ଼ା ଶୀତରେ ଆମ ଗାଈମାନେ କ'ଣ କରୁଛନ୍ତି, ଚାଲ ଦେଖିବା। ଏବେ ଟାଇମ୍ ଦେଖ, 9ଟା ବାଜିବ। ଚାଲ ଜଲ୍ଦି ଜଲ୍ଦି, ଚାଲ ଜଲ୍ଦି ଜଲ୍ଦି ଗାଈ ପାଖ, ଗାଈମାନଙ୍କୁ ରୁଟି ଫୁଟି ସବୁ ଦେଇକି ଆସିବା, କାହିଁକିନା ଶୀତ ଧୀରେ ଧୀରେ ବଢ଼ୁଛି। ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଗାଈମାନଙ୍କ ପାଖରେ। ଏଇଠି ମାରୁତି, ସିଆଡ଼େ ଟଇଁ। ଥଣ୍ଡାରେ କ'ଣ ତାଙ୍କର ଅବସ୍ଥା, ସେଇଟା ସେମାନେ ହିଁ ବୁଝିପାରିବେ, ଆଉ କେହି ବୁଝିପାରିବେନି। ହେଲା, କେତେ ଥଣ୍ଡା! ଆମକୁ ଥଣ୍ଡା ବରଦାସ୍ତ ହେଉନି, ଏ ଯେଉଁ ଗାଈ ହେଲା, କୁକୁର, ଜୀବଜନ୍ତୁ, ଆଙ୍କର କ'ଣ ହେଉଥିବ ଭାବନ୍ତୁ। ମାରୁତି, ମାରୁତି, ମାରୁତି। ତ ଆପଣଙ୍କ ଘର ପାଖରେ ଦେଖନ୍ତୁ, ଆମର ଏଇଠି ରାଉରକେଲାରେ କେତେ ଜାଡ଼ା ଶୀତ, ଏବେଠାରୁ କୁହୁଡ଼ା ପଡ଼ିଲାଣି। ତ ଆପଣଙ୍କ ଘର ପାଖରେ ଯେଉଁଠି ଗାଈ ଫାଇ ଦେଖୁଛନ୍ତି, ତାଙ୍କୁ ଟିକେ ରୁଟି ଆଉ ଯଦି ହେଇପାରିବ ତ ଟିକେ ଗୁଡ଼ ଦିଅନ୍ତୁ। ତାଙ୍କ ପାଇଁ ବହୁତ ଉପକାରିତା। ତାଙ୍କୁ ଏ ଥଣ୍ଡାରେ କେବଳ ଗୁଡ଼ଟା ହିଁ କାମ ଦେବ। ରୁଟି ଆଉ ଗୁଡ଼ ମିଶେଇକି ଦିଅନ୍ତୁ, ହେଲା। ତାଙ୍କୁ ମାନେ ଏଇ ଯେଉଁ ଥଣ୍ଡା ଏଇଠି 5-6 ଡିଗ୍ରୀ ହେଇଯାଉଛି, ସେଇ ଥଣ୍ଡାକୁ କେବଳ ରୁଟି ଗୁଡ଼ ହିଁ ଗାଈମାନଙ୍କ ପାଇଁ ଭଲ। ଆପଣ ଯେତେ ବି ଆପଣଙ୍କର ହେଇପାରୁଛି କ୍ଷମତା, ସେତିକି ହିସାବରେ ରୁଟି ଆଉ ଗୁଡ଼ ଘର ପାଖରେ ଥିବା ଗାଈମାନଙ୍କୁ ଦିଅନ୍ତୁ। ତାଙ୍କୁ ଜଲ୍ଦି ଜଲ୍ଦି ଦେଇଦିଅ, ପୁଣି ବାକି ଗାଈମାନଙ୍କ ପାଖକୁ ଯିବା। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଶିବାନୀ ପାଖରେ। ଶିବାନୀ, ଯିଏ ଆମ ବ୍ଲଗ୍ ଦେଖୁଛ ସେ ତ ଜାଣିଥିବ ଶିବାନୀ କିଏ, ମାରୁତି କିଏ, ଟଇଁ କିଏ। ଯିଏ ଆଗରୁ ବ୍ଲଗ୍ ଦେଖୁଛନ୍ତି ସେ ସବୁ ଜାଣିଛନ୍ତି ଆମେ ଗାଈମାନଙ୍କ ନାଁ ରଖୁ। ତ ଏବେ ଏଇ ଶୀତ ଟାଇମ୍ରେ ଗୋଟେ ଗୋଟେ ଗୋମାତା, ତାଙ୍କର ଗୋମାତା ମାନଙ୍କର କେତେ କୁନି କୁନି ଛୁଆ ଏବେ ରିସେଣ୍ଟଲି ସବୁ ଛୁଆ ଦେଇଛନ୍ତି। ଏଇଟା କେତେ କୁନି ଛୁଆଟା ଦେଖିଲେ ହେଲା। ଏଇଟା ବୋଧେ ହାର୍ଡ଼ଲି ମୋତେ ଲାଗୁଛି 3-4 ଦିନ ହେଇଥିବ। ହାର୍ଡ଼ଲି 3-4 ଦିନ ହେଇଛି ଛୁଆଟା। ମୁଁ ତାକୁ ରୁଟି ଦେବାକୁ ପାଖକୁ ଯାଉଥିଲି, ଯେହେତୁ ଏତେ ଛୋଟ ଛୁଆ, ତ ପାଖକୁ ଗଲାବେଳକୁ ସେ ଡରୁଛି। କିନ୍ତୁ ବହୁତ କ୍ୟୁଟ୍ଟା, ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି। ପଡ଼ିଆରେ ସବୁଠୁ କ୍ୟୁଟ୍ ଏବେ ଯଦି କିଏ ଅଛି, ଏଇଠି କେତେ ଗାଈ ଅଛନ୍ତି ଦେଖନ୍ତୁ। ଏପଟେ ଗାଈ, ସେପଟେ ଗାଈ, ହେଲା। ଏଠି ଆମ ବାବାଙ୍କ ପାଖରେ ଗାଈ, ଏଠି ମୋ ପାଖରେ ଗୋଟେ ଗାଈ। କିନ୍ତୁ ସବୁଠୁ କ୍ୟୁଟ୍ ଏବେ ଅଛି ଏଇ। ଏତେ କ୍ୟୁଟ୍ ଦେଖାଯାଉଛି ନା, ମୁଁ ତା ପାଖକୁ ଯାଇକି ଆଉ ଟିକେ ଭଲକି ଦେଖାନ୍ତି, କିନ୍ତୁ ସେ ଡରୁଛି ଯେହେତୁ ଛୋଟ ଛୁଆଟା। ହେଲା, ଦେଖ, ଏଇଠି ଆଉ ଗୋଟେ କୁନି ଛୁଆ ଶୋଇଛି। କେତେ କୁନି ଛୁଆ! ଆଉ ଗୋଟେ ଛୁଆ ଦେଖନ୍ତୁ, ଏଇଠି ଆଉ ଗୋଟେ ଛୁଆ। କେତେ କେତେ ଛୋଟ ଛୋଟ ଛୁଆ ଅଛନ୍ତି। ଭାବ, ଏଇ ଥଣ୍ଡାରେ ତାଙ୍କର କ'ଣ ଅବସ୍ଥା ହେଉଥିବ। ମା ଆଉ ଗୋଟେ ଗାଈ ମା ପାଖକୁ ଆସିଯାଇଛୁ, ଆମର ଯେଉଁ ଫାଷ୍ଟ ଗାଈ ଯିଏ ଥିଲା। ହେଲା, ଆଗକୁ ଯିଏ ବ୍ଲଗ୍ ଦେଖୁଛନ୍ତି ଜାଣିଥିବେ। ସେ ଆସୁଛି ଦେଖ। ଇଏ ଆମର ଫାଷ୍ଟ ଗାଈ, ସବୁଠୁ ଫାଷ୍ଟ ଗାଈ ଆମର। ତ ଆ ପାଖକୁ ଆସିଲା ବେଳକୁ ଦେଖନ୍ତୁ, ଆଉ ତିନି ଚାରି ଜଣ ଆମର ଦେଖା ହେଇଗଲେ। ଦେଖିଲ ଗାଇସ୍, କେତେ କ୍ୟୁଟ୍ ହେଇଛନ୍ତି? କମେଣ୍ଟରେ ଜଣାଅ କେତେ କ୍ୟୁଟ୍ ହେଇଛନ୍ତି ଏମାନେ। ତ ବାବା ଏଇଠି ଆମର ଫାଷ୍ଟ ଗାଈ ଯିଏ ଫୁସୁ, ତାକୁ ଖାଇବାକୁ ଦେଉଛନ୍ତି, ରୁଟି ଦେଉଛନ୍ତି। ଏଇଠି ଆଉ ଗୋଟେ ଦେଖ ପପି, ତା ମା ତଳେ ପଶିଗଲାଣି। କେତେ କ୍ୟୁଟ୍ ହେଇଛନ୍ତି ଏମାନେ ସବୁ। ହେଲା, ଇଏ ତା ମା, ତା ଛୁଆ ଯେତିକି ଏଇଠି ସବୁ ଅଛନ୍ତି। ଆଉ ଏଇ ଯେଉଁ ଛୁଆଟା ଆପଣ ଦେଖୁଥିବେ, ଆର ଦେଖନ୍ତୁ ବେକ ବଙ୍କା ହେଇଯାଇଛି, ବୋଧେ ଗାଡ଼ି ଫାଡ଼ି ଚଢ଼େଇ ଦେଇଛି କି କ'ଣ। ତାର ଷ୍ଟାର୍ଟିଂରୁ ତାକୁ ଛୋଟବେଳୁ ଦେଖୁଛି, ତା ବେକ ବଙ୍କା। ଏଇ ପର୍ଟିକୁଲାର ଛୁଆଟା, ଏଇ ଛୁଆଟା ଦେଖନ୍ତୁ, ବେକ ବଙ୍କେଇ ବଙ୍କେଇ ଯାଉଛି। ମାନେ ଦୁଃଖ ବି ଲାଗୁଛି। ହେଲା, କ'ଣ ବୋଧେ ଗାଡ଼ି ଫାଡ଼ି ଚଢ଼େଇ ଦେଇଛି ନା କ'ଣ। ମୁଁ ତାକୁ ଷ୍ଟାର୍ଟିଂରୁ ଦେଖୁଛି, ତା ବେକ ବଙ୍କା, ବେକ ବଙ୍କେଇ ଖାଉଛି। ତୁମ ଜୀବନଟା ଇଏ ବି ମୋ ଲାଇଫ୍, କାହିଁକିନା ଇଏ ଆମର ଫାଷ୍ଟ ଗାଈ। ଆନା କାବେରୀ, ଆନା ଫୁସୁ, ଆର ବହୁତ ବହୁତ ନାଁ ଅଛି। ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ନନ୍ଦୁ ପାଖରେ। ଇଏ ଆମ ନନ୍ଦୁ। ନନ୍ଦୁ, କହିଦେ ହାଏ, ଭିଉଅର୍ସ ମାନଙ୍କୁ ହାଏ ହ୍ୟାଲୋ କହିଦେ।
ଆପଣମାନେ ବି କହିଦିଅନ୍ତୁ ଜୟ ଗୋମାତା। ନନ୍ଦୁକୁ କମେଣ୍ଟରେ ଲେଖନ୍ତୁ ଜୟ ନନ୍ଦୁ କି। ନନ୍ଦୁ।
ନନ୍ଦୁ।
ନନ୍ଦୁ ସବୁଠୁ ନିରୀହ ନା ବାବା?
ହଁ, ନିରୀହ, ପୁରା ନିରୀହ।
କାହା ସାଙ୍ଗରେ?
ସମସ୍ତଙ୍କୁ ମାରୁ, ସମସ୍ତେ ମାରୁ।
ସମସ୍ତେ ଆକୁ ମାରନ୍ତି, କିନ୍ତୁ ଇଏ କାହାକୁ ମାରେ ନା। ହେଲା, ଆର ମା ନାହିଁ ବୋଲି ତାକୁ କେହି ମିଶାନ୍ତିନି, ସବୁବେଳେ ଏକଲା ବୁଲୁଥିବ।
ନନ୍ଦୁ ଇଆଡ଼େ।
ବାବା ପଛରେ କେମିତି ଯାଉଛି ଦେଖ, ଠୁମ୍ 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 ହେଇକି, ଠୁମ୍ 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 ହେଇକି ଯାଉଛି। କାହ୍ନା ଡିକି ଖୋଲେ ଦଉନି ବାବାକୁ, ସେ ଚାବି ବି ଖାଇଯିବ କହୁଛି। ଇଏ ଆମର କାହ୍ନା, ଇଏ କାହ୍ନାର ମମ୍ମି। ଏ କାହ୍ନା, କାହ୍ନା, କାହ୍ନା। ତ ଗାଇଜ, ଏବେ ଗାଈର କାମ ସରିଗଲା, ଗୋ ସେବା ସରିଲା, ଚାଲ ଘରକୁ ଯିବା। ରାତି ମାନେ 10ଟା ବାଜିଲାଣି। 9ଟାରେ ଆସିଥିଲୁ, ଗୋ ସେବା କରିକି ସାରିକି ଗଲାବେଳୁ 10ଟା ବାଜିଲାଣି। ତ ଚାଲ ଏବେ ଡାଇରେକ୍ଟ ଘରକୁ ଯିବା, ଥଣ୍ଡା ବଢ଼ିଗଲାଣି।
ଜୟ ଗୋମାତା।
ଜୟ ଗୋମାତା। ଚାଲ ଘରକୁ ଯିବା। ତ ଗାଇଜ, ଆଜିର ବ୍ଲଗ୍ ପାଇଁ ଏତିକି। ତ ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟରେ ଜଣେଇବ କ'ଣ କେମିତି ବ୍ଲଗ୍ ଲାଗୁଛି। ଜୟ ଗୋମାତା।